ଉଦାସୀ ମନ କେବେ ବି ଆନନ୍ଦିତ ରହିପାରିବ ନାହିଁ, କେବେ ବି ଭଲ ଅନୁଭବ କରିବ ନାହିଁ, ସଦା ହିଁ ଦୁଃଖିତ ରହିବ, ପୀଡ଼ାଗ୍ରସ୍ତ ରହିବ। କିନ୍ତୁ ଗୋଟେ ଜିନିଷ ମନେ ରଖିଥିବ ବନ୍ଧୁଗଣ, ଗୋଟେ କ୍ଷେତ୍ରରେ, ଗୋଟେ ଜାଗାରେ ଉଦାସୀ ମନ କ'ଣ ସମାଧାନ ହେଇଥାଏ, ବହୁତ ବଡ଼ ସମସ୍ୟାର ସମାଧାନ ହେଇଥାଏ। ଆଉ ଗୋଟେ ଜିନିଷରେ, ଗୋଟେ ଜାଗାରେ, ଗୋଟେ ପରିସ୍ଥିତିରେ, ଗୋଟେ କ୍ଷେତ୍ରରେ ଏହି ମନ ହିଁ ସମସ୍ୟା ହେଇଯାଇଥାଏ। ବାସ୍ତବରେ କୌଣସି ବି ବସ୍ତୁ ହଉ, କୌଣସି ବି ଜିନିଷ ହଉ, କୌଣସି ବି ସ୍ଥିତି ହଉ, କୌଣସି ବି ଭାବନା ହଉ, ସେଇଟା ଯଦି ସେ ସମୟ ହିସାବରେ, ସେ ଦେଶ କାଳ ପରିସ୍ଥିତି ହିସାବରେ ଉପଯୁକ୍ତ ହେଇଥାଏ, ତାହାର ଆବଶ୍ୟକତା ଥାଏ ସେଇ ମୋମେଣ୍ଟରେ, ତାହେଲେ ତାହା ଦ୍ୱାରା ଆପଣ ସୁଖ ପାଇବେ ବା ସେଇଟା ଆପଣଙ୍କୁ ଆପଣଙ୍କ ପରିଣାମ ଅବଧି ନେଇଯାଇପାରେ, ଆପଣଙ୍କ ଉଦ୍ଦେଶ୍ୟ ଅବଧି ନେଇଯାଇପାରେ। କିନ୍ତୁ ଯଦି ସେଇ ଜିନିଷ ଗୁଡ଼ାକ ଆବଶ୍ୟକ ନଥାଏ, ଏହା ମାନେ ଏଇଆ ଭାବିବେନି କି ଆମେ ଯେଉଁ ଭାବନା ଗୁଡ଼ାକ ରଖୁଛେ, ଯେଉଁ ବସ୍ତୁ ଗୁଡ଼ାକ ରଖୁଛେ, ଯେଉଁ ଜିନିଷ ଗୁଡ଼ାକ ସାମ୍ନାରେ ପ୍ରକଟ କରୁଛେ, ସେଇଗୁଡ଼ାକ ବ୍ୟର୍ଥ ହେଇଯାଇଛି ବା କିଛି ଦରକାର ନୁହେଁ। ହେଇପାରେ ସେଇଗୁଡ଼ା ସେଇ ସମୟରେ, ସେଇ ଜାଗାରେ, ସେଇ ପରିସ୍ଥିତିରେ, ସେଇ ସମୟ ଅନୁସାରେ ବ୍ୟର୍ଥ ଅଟେ, କିନ୍ତୁ ସେଇ ଜିନିଷ ଗୁଡ଼ାକର ମୂଲ୍ୟ ଅଛି, ଠିକ୍ ନା? ଯେମିତି ମନେ କରନ୍ତୁ ଗୋଟେ ପଥର ଆପଣ ଦେଖିଛନ୍ତି, ଆଉ ମଣିଷ ଆମେ କହିବା ଦରକାର ନାହିଁ, କିନ୍ତୁ ଯଦି ମଣିଷର ହୃଦୟ ପଥର ସମାନ ହେଇଗଲା, ଏତେ ନିଷ୍ଠୁର ହେଇଗଲା, ଏତେ କଠୋର ହେଇଗଲା କି ସେ ଅଲଗା ମଣିଷ ପ୍ରତି ଦୟା ରଖିଲା ନାହିଁ, ପ୍ରେମ ରଖିଲା ନାହିଁ, ସଦ୍ଭାବନା ରଖିଲା ନାହିଁ, ସମସ୍ତଙ୍କ ପ୍ରତି ଘୃଣା ରଖିଲା, ଦ୍ୱେଷ ରଖିଲା, ସମସ୍ତଙ୍କୁ ଶତ୍ରୁ ଭାବିଲା, ସମସ୍ତଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କଲା, ତାହେଲେ ଏଇ ମଣିଷଟା କ'ଣ ସେ ମଣିଷ କୁହାଯିବ? କ'ଣ ତା ଦେହରେ ମନୁଷ୍ୟତା ଦେଖାଯାଉଛି, ମାନବିକତା ଦେଖାଯାଉଛି? କୁହନ୍ତୁ ତ। ନା, କେହି ବି କହିବେନି ଯେ ଏ ମଣିଷଟା ମଣିଷ ଅଟେ। ସମସ୍ତେ କହିବେ ଏ ମଣିଷ ନୁହେଁ, ଏ ମଣିଷ ରୂପରେ ଗୋଟେ ପଶୁ, ଗୋଟେ ରାକ୍ଷସ, ଗୋଟେ ଅସୁର। ଆଉ କହିବା ବି ଉଚିତ, ଏହା ହିଁ ତା ପାଇଁ ଉପଯୁକ୍ତ ଶବ୍ଦ ଅଟେ, ଠିକ୍ ନା? ଆଉ କାହିଁକି ଏସବୁ କଥା କହୁଛି? କାହିଁକି ନା ତା ଦେହରେ ଭାବନାର ଅଭାବ ଅଛି, ଭାବନା ହିଁ ନାହିଁ। ଯେମିତି ପଥରରେ ଭାବନା ନଥାଏ, ସେଟା ଜଡ଼ ବସ୍ତୁ ହେଇଥାଏ, ଠିକ୍ ନା? କିନ୍ତୁ ଯଦି ତା ଦେହରେ ଭାବନା ଆସିଲା ହେଲେ ସେ ମଣିଷ ହେଇଗଲା। ପୁଣି ୟାଠୁ ଟିକେ ଅଲଗା ସ୍ଥିତିକୁ ଦେଖିବା। ମନେ କରନ୍ତୁ ମଣିଷ ପାଖରେ ଭାବନା ତ ଅଛି, କିନ୍ତୁ ଯଦି ସେଇ ଭାବନା ସନ୍ତୁଳିତ ନ ରହିଲା, ସେ ଭାବନାର ପ୍ରୟୋଗ ଆମେ ଜାଣିଲେ ନାହିଁ, ତାହେଲେ ସେ ଭାବନା ଦ୍ୱାରା ଆମେ ଆମ ଉଦ୍ଦେଶ୍ୟକୁ ପାଇପାରିବା ନାହିଁ, ବା ଯେଉଁ ଜିନିଷଟାକୁ ହାସିଲ କରିବାକୁ ଚାହୁଁଥିଲେ ବା ଯେଉଁ ଜିନିଷଟାକୁ ସାଧ୍ୟ କରିବାକୁ ଚାହୁଁଥିଲେ ତାହା ହେବ ନାହିଁ। ଭାବନା ବାସ୍ତବରେ ଦୁଇ ପଟ ଧାର ଥିବା ଅସ୍ତ୍ର ଅଟେ। ଯଦି ଏହାକୁ ଆମେ ଭଲ ଭାବେ ୟୁଜ୍ କଲେ, ଭଲ ଭାବେ ପ୍ରୟୋଗରେ ଆଣିଲେ, ଏହାର ମୂଲ୍ୟଟା ବୁଝିପାରିଲେ, କେଉଁ ସ୍ଥାନରେ, କାହା ଆଗରେ, କେଉଁ ଜାଗାରେ, କେଉଁ ସମୟରେ ପ୍ରୟୋଗ କରିବା ଉଚିତ, ଯଦି ଏହା ବିଷୟରେ ଜ୍ଞାନ ରହିଲା, ତାହେଲେ ସେ ଆପଣଙ୍କୁ ଉନ୍ନତି ଆଡ଼କୁ ନେଇକି ଯିବ। କିନ୍ତୁ ଯଦି ଏହାର ଜ୍ଞାନ ନ ରହିଲା, ତାହେଲେ ସିଏ ଆପଣଙ୍କୁ ଉନ୍ନତି ଆଡ଼େ ନେବା ବଜାୟ ଆପଣଙ୍କୁ ପତନ ଆଡ଼କୁ ନେଇକି ଯିବ। ଅର୍ଥାତ୍ ସିଏ ଆପଣଙ୍କ ପାଇଁ ହେଇଯିବ ଆତ୍ମଘାତୀ। ସେ ସେଇ ପରିକା ଶସ୍ତ୍ର ରୂପରେ କାମ କରିବ ଯିଏ ଆପଣଙ୍କ ଉପରେ ଆକ୍ରମଣ କରିବ। ବୁଝିପାରୁଛନ୍ତି ନା ଏବେ ବି ବୁଝିପାରୁନାହାନ୍ତି? ଟିକେ ଚିନ୍ତନ କରିବେ, ମନନ କରିବେ। ଗୋଟେ ଉଦାହରଣ ନେଉଛି, ସେଇଥିରୁ ବୁଝିଯିବେ। ମନେ କରନ୍ତୁ କ'ଣ, ଆଜି ଦେଖିନିଅନ୍ତୁ କ'ଣ ଆଜି ସମାଜରେ, ରାଷ୍ଟ୍ରରେ, ଦେଶରେ, ନଗରରେ, ଗ୍ରାମରେ ହଉ, କ୍ରାଇମ୍ର ରେଟ୍ ଅର୍ଥାତ୍ ଅପରାଧ ବଢ଼ି ଚାଲିଛି। ଦିନ ପ୍ରତିଦିନ ନୂଆ ନୂଆ ଅପରାଧ ଦେଖାଯାଉଛି, ନୂଆ ନୂଆ ଅପରାଧୀ ସାମ୍ନାକୁ ଆସୁଛନ୍ତି।
ପୁଣି ଗୋଟେ ବୟସର ନୁହେଁ, ଗୋଟେ ଅଞ୍ଚଳରୁ ନୁହେଁ, ଗୋଟେ ପ୍ରଦେଶରୁ ନୁହେଁ, ସବୁ ଅଞ୍ଚଳରୁ, ସବୁ ପ୍ରଦେଶରୁ, ସବୁ ନଗରରୁ ଆଉ ସବୁ ବୟସରୁ। ହଁ, ଏଇଟା ହେଇପାରେନି ବା ଏଇଟା କେବେ ହେବନି କି 2-3 ବର୍ଷର ପିଲା, ଶିଶୁ ଗୋଟେ ଅପରାଧୀ, ସେ ସମ୍ଭବ ନୁହେଁ। ଅପରାଧ କରିବାକୁ ହେଲେ ଗୋଟେ ବୟସ ଦରକାର। ହଁ, ସେଇ ବୟସ କଥା ମୁଁ କହୁଛି। ତ ମନେ କରନ୍ତୁ ଆପଣଙ୍କ ହାବୁଡ଼ରେ ଦିନେ ଗୋଟେ କେସ୍ଟେ ପଡ଼ିଗଲା, ବା ଆପଣଙ୍କ ହାବୁଡ଼ରେ ପଡ଼ୁ କି ନ ପଡ଼ୁ, ଏଇ ସ୍ଥିତିଟାକୁ କଳ୍ପନା କରିବାକୁ ଚେଷ୍ଟା କରିବେ, ଟିକେ ଭାବିବାକୁ ଚେଷ୍ଟା କରିବେ। ସବୁ ସ୍ଥିତି, ସବୁ ଜିନିଷ ଯିଏ ଆମ ହାବୁଡ଼ରେ ପଡ଼ିବ, ଆମେ ତାହାର ଅନୁଭବ ପାଇବା। ସବୁ ଜିନିଷକୁ ଯେ ଆମେ ଦେଖିପାରିବା ଅସମ୍ଭବ, ଠିକ୍ ନା? ପୁଣି ଯେଉଁ ଜିନିଷ ଗୁଡ଼ାକ କୁହାଯାଉଛି ସେ ଯେ ଆମ ସହିତ ହେବ ନାହିଁ, ଏହା ବି କୁହାଯାଇ ନାହିଁ। ତ ହେବ କି ହେବ ନାହିଁ ଜାଣିନୁ, କିନ୍ତୁ ତାହା ବିଷୟରେ ଜ୍ଞାନ ରଖିବା ଅନିବାର୍ଯ୍ୟ ହୋଇଯାଏ। ବିଭିନ୍ନ ଯେଉଁ ସମସ୍ୟା ଗୁଡ଼ାକ ଦେଖାଯାଉଛି, ସେ ଭୌତିକ ସମସ୍ୟା ହେଉ, ପାରିବାରିକ ସମସ୍ୟା ହେଉ, ସାମାଜିକ ସମସ୍ୟା ହେଉ, ବ୍ୟକ୍ତିଗତ ସମସ୍ୟା ହେଉ, ମାନସିକ ସମସ୍ୟା ହେଉ, ଶାରୀରିକ ସମସ୍ୟା ହେଉ, କ'ଣ ଏହାକୁ ନ ଜାଣିଥିଲେ, ଏହାର ଲକ୍ଷଣ ଗୁଡ଼ାକ ନ ଜାଣିଥିଲେ, ଏହାର ସମାଧାନ ଗୁଡ଼ାକ ନ ଜାଣିଥିଲେ, ଯଦି ମନେ କରନ୍ତୁ ଏମିତି କୌଣସି ବି ଗୋଟେ ଏଇ ମଧ୍ୟରୁ ଗୋଟେ ବି ସମସ୍ୟା ଆପଣଙ୍କ ପରିବାରରେ ଦେଖାଗଲା, ଆପଣଙ୍କ ବ୍ୟକ୍ତିଗତ ଜୀବନରେ ଦେଖାଗଲା, ତାହେଲେ କ'ଣ ଆପଣ ଚିହ୍ନଟ କରିପାରିବେ ସେ କେଉଁ ଧରଣର ସମସ୍ୟା, ତାହାର ସମାଧାନ କ'ଣ ହେବ? ନା। ତ ଆଶା କରୁଛି ବୁଝିପାରୁଥିବେ। ତ ସେ ଉଦାହରଣଟା ମୁଁ କହୁଛି। ତ ମନେ କରନ୍ତୁ ଗୋଟେ ଲୋକଟିଏ ବା ଗୋଟେ ଗୋଷ୍ଠୀ ଲୋକଟିଏ, ଅର୍ଥାତ୍ 3-4 ଜଣ ମିଶିକି, 5-6 ଜଣ ମିଶିକି, ମାନେ ଧରି ନିଅନ୍ତୁ ଗୋଟେ ଲୋକ ଧରି ନିଅନ୍ତୁ ବା ଗୋଟେରୁ ଅଧିକ, ଗୋଟେ ଗୋଷ୍ଠୀ, ଯେଉଁ ଆମେ କହିନଥାଉ ଗ୍ୟାଙ୍ଗ, ସେଇଭଳିଆ ଭାବି ନିଅନ୍ତୁ। ସେମାନେ 3-4 ଜଣଙ୍କୁ ମର୍ଡ଼ର କଲେ, ବ୍ୟାଙ୍କ ଲୁଟି ନେଲେ, ଯେତେ ବି ହୀରା ମାଣିକ ରତ୍ନ ଥିଲା ସବୁ ଛଡ଼େଇକି ନେଇନେଲେ, ଆଉ କ'ଣ ଦୁଷ୍କର୍ମ ବି କଲେ, କାହାକୁ କିଡ଼ନାପ୍ କରିକି ନେଇଗଲେ, କାହାକୁ ମାରିକି ଜଙ୍ଗଲରେ ଫୋପାଡ଼ି ଦେଲେ। କହିବାର ତାତ୍ପର୍ଯ୍ୟ ଏଇଆ, ଆପଣ ଯାହା ଯାହା ବି ଭୁଲ କାମ ଭାବି ପାରୁଛନ୍ତି ଏଇ ମୁହୂର୍ତ୍ତରେ, ତାହା ଭାବି ନିଅନ୍ତୁ, ଆଉ ତାହା ସବୁ ସେଇ ଲୋକ ଗୁଡ଼ାକ କରିଛନ୍ତି। ଠିକ୍ ଅଛି। ଏଥର ନେକ୍ସଟ ଷ୍ଟେପ୍ଟା କ'ଣ ହେବ? ଯେତେବେଳକୁ ଆପଣମାନେ ଏଇଆ ଜାଣିପାରିଲେ, ସେତେବେଳକୁ ନିଶ୍ଚୟ ଏ କେସ୍ଟା ପୋଲିସଙ୍କ ହାତରେ ଯିବ। ତ ଯେତେବେଳକୁ ପୋଲିସଙ୍କ ହାତରେ ଗଲେ, ପୋଲିସ ନିଶ୍ଚୟ ସେଇ ଅପରାଧୀମାନଙ୍କୁ, ସେ ଆସାମୀମାନଙ୍କୁ ଧରିବା ପାଇଁ ତା ଇନଭେଷ୍ଟିଗେସନ୍ ଆଗକୁ ବଢ଼ାଇବ। ତ ଯେତେବେଳକୁ ଇନଭେଷ୍ଟିଗେସନ୍ ଆଗକୁ ବଢ଼ିଲା, ବହୁତ ଖୋଜା ଚାଲିଲା, ବହୁତ ପ୍ଲାନ୍ ବୁଦ୍ଧି ସହିତ ଷ୍ଟ୍ରାଟେଜି ବନେଇକି କାମ କରିବାକୁ ଲାଗିଲେ ପୋଲିସ ମାନେ। ତ ତାଙ୍କ କାମଟା ପ୍ରଚୁର ଭଲ ହେଲା। ସମୟ ଏମିତି ଆସିଲା, ଦିନ ଏମିତି ଆସିଲା, ସେମାନେ ସେ ଆସାମୀ, ସେ ଅପରାଧିକ ଆଡ୍ରେସଟା କ'ଣ ପାଇଗଲେ। ତ ଯେହେତୁ ସେଇ ଆସାମୀ, ସେଇ ଅପରାଧୀକୁ ଧରି ନେଇଛନ୍ତି, ଆଉ ତା ଅପରାଧ ଗୁଡ଼ାକ ଆମେ ଦେଖିଛେ, ତ ତାକୁ ଦଣ୍ଡ ଦେବା ନା ଦେବା ନାହିଁ? ଏଇଥିରେ ଦଣ୍ଡ ଦେବା ହିଁ ହେଉଛି ଠିକ୍। କିନ୍ତୁ ଆପଣ କହିବେ ଏଇଟା କି ଉଦାହରଣ, ଏଥିରେ ତ କିଛି ବି ବୁଝାଯାଉନି, ଏଇଟା ତ ସରଳ କଥା। ଏଇଠି ହିଁ ତ ମୁଁ ଘୁରେଇବି କଥାଟା। କ'ଣ ସେଇଟା ହେଉଛି, ଦଣ୍ଡ ଦେବା ତ ଠିକ୍, କିନ୍ତୁ ମୁଁ ବୁଝିବା ପାଇଁ ଯେହେତୁ ଏଇ ଉଦାହରଣଟା ଆଣିଛି, ଏଇଠି କଥାଟା ଘୁରଉଛି। କ'ଣ ଆପଣ ମାନେ ଦେଖିଲେ କି ଯାହାକୁ ଆପଣ ଦଣ୍ଡ ଦେଉଛନ୍ତି, ଠିକ୍ ଅଛି, ତାହାର ବି ପରିବାର ଅଛି। ଆଉ ଜେନେରାଲି ଏଇ ଲୋକମାନେ ତାଙ୍କ ପରିବାରର ଜୀବିକାର ମୂଳମଣ୍ଡି ଅଟନ୍ତି। ଏହାଠୁ ୟାକ ପରିବାର ଚାଲେ, ୟାକ ଯେତେ ବି ପାରିବାରିକ ସମସ୍ୟା ଅଛି ତାହାର ସମାଧାନ ଏମାନଠୁ ହେଇଥାଏ। ଅର୍ଥାତ୍ ଏମାନେ ହେଉଛନ୍ତି ତାଙ୍କ ପରିବାରର ଜ୍ୟେଷ୍ଠ ଲୋକ। ଆଶା କରୁଛି ବୁଝିପାରୁଥିବେ। ଆଉ ସମସ୍ତେ ବିବାହିତ ମନେ କରନ୍ତୁ ବା ବିବାହିତ ନହେଲେ ବି ପ୍ରାୟ ଲୋକ ବିବାହିତ। ତ ଘରେ ତାଙ୍କ ପରିବାରରେ ତାଙ୍କ ସ୍ତ୍ରୀ ଅଛି, ତାଙ୍କ ସନ୍ତାନ ଅଛି, କାହାର ଦୁଇଟା ଝିଅ, କାହାର 2ଟା ପୁଅ, କାହାର ପୁଣି ଉଭୟ ଝିଅ ପୁଅ ମିଶିକି ଅଛନ୍ତି, କାହାର ଭଉଣୀ ଅଛି, କାହାର ନାନୀ ଅଛି, ପୁଣି କାହାର ବୁଢ଼ା ମାତା ପିତା ବି ଅଛନ୍ତି, କେଉଁମାନେ ଜଏଣ୍ଟ ଫ୍ୟାମିଲିରେ ରହୁଛନ୍ତି। ଅର୍ଥାତ୍ ସମସ୍ତେ ୟା ଉପରେ ନିର୍ଭର କରୁଛନ୍ତି, ଅର୍ଥାତ୍ ଏଇ ଆସାମୀ ଲୋକଙ୍କ ଉପରେ। କାହିଁକି ସେମାନେ ତାଙ୍କ ନିଜ ନିଜ ରେସ୍ପେକ୍ଟିଭ ପରିବାରରେ ମୂଳବନ୍ଦୀ ଅଟନ୍ତି। ସିଏ ଅଛନ୍ତି ମାନେ ତାଙ୍କ ପରିବାର ଚାଲୁଛି, ସିଏ ଗଲେ ହାରି ତାଙ୍କ ପରିବାରଟା ଭାଙ୍ଗିଯିବ। ତାଙ୍କ ସନ୍ତାନମାନେ ଯେଉଁ ପାଠ ପଢ଼ୁଛନ୍ତି ସେ ସ୍କୁଲରେ, ସେ ବିଦ୍ୟାଳୟରେ ପଇସା ତ ଦେବ କିଏ, ଆସିବ କେଉଁଠୁ? ଅର୍ଥାତ୍ ସେ ଗୋଟେ ଲୋକ ଆରେଷ୍ଟ ହେଲେ ଆମର ଯେଉଁ ଦେଶର ଯେଉଁମାନେ ଭବିଷ୍ୟ ଆମେ ଯାହାକୁ କହୁଛୁ, ଅର୍ଥାତ୍ ସେ କୁନି କୁନି ବାଳକମାନେ, ସେ କୁନି କୁନି ବାଳିକାମାନେ, ସେ ଯୁବକ ଯୁବତୀମାନେ ଯେଉଁମାନେ ଏଇନେ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି, ସେମାନଙ୍କ ଜୀବନଟା ଭବିଷ୍ୟତଟା ତ ଅଙ୍ଗାର ହେଇଗଲା, କଳା ହେଇଗଲା। ପଇସା ଆସିବ କେଉଁଠୁ? ଦ୍ୱିତୀୟତଃ ତା ଘରେ ତା ସାନ ଭଉଣୀ ଅଛି, ବଡ଼ ଭଉଣୀ ଅଛି, ସେମାନେ ହୟତ ଯଦି ପଢ଼ୁଥିବେ, ମନେ କରନ୍ତୁ ସେମାନେ ସ୍କୁଲରେ ପଢ଼ୁନାହାନ୍ତି ବା ଯେଉଁଠି ବି ପଢ଼ୁଛନ୍ତି, କଲେଜରେ ପଢ଼ନ୍ତୁ, ୟୁନିଭର୍ସିଟିରେ ପଢ଼ନ୍ତୁ, ତାଙ୍କ ପାଇଁ ବି ତ ପଇସା ଦରକାର, ଠିକ୍ ନା? ସେଟା ଆସିବ କେଉଁଠୁ? ତୃତୀୟତଃ ବୁଢ଼ା ବାପା ଆଉ ବୁଢ଼ୀ ମା ଘରେ ଅଛି, ଦୁର୍ବଳ ହେଇଯାଇଛନ୍ତି, ଏତେ ଶକ୍ତି ନାହିଁ, ଏନେ ପର ଉପରେ ନିର୍ଭର ସିଏ। ତାଙ୍କର ଦେଖାଶୁଣା କରିବା ପାଇଁ ଘରେ ଲୋକ ହୟତ ଦେଖାଶୁଣା କରିନେଲେ, କିନ୍ତୁ ସବୁଥିରେ ଏଇଟା ଦରକାର, ସେଟା ଆସିଲେ ଯାଇକି ସବୁ ଜିନିଷ ଆଣିକି ତ ଜୁଟେଇଲେ ତାଙ୍କର ଭଲ ଭାବେ ଦେଖାଶୁଣା କରାଯିବ। ଆଉ ଘରେ ଯେତେ ଲୋକ ରହୁଛନ୍ତି ସମସ୍ତେ ଜୀବିତ ରହିବେ ବୋଲି କିଛି ନା କିଛି ତ ଖାଇବେ, ନ ଖାଇଲେ ବଞ୍ଚିବେ କେଉଁଠୁ? ଆଉ ସେ ଖାଇବାଟା କେହି ମୁହଁ ଦେଖିଦେବନି, ତା ପାଇଁ ଧନ ଦରକାର। ସେ ଧନଟା ଆସିବ କେଉଁଠୁ? ଅର୍ଥଟା ଆସିବ କେଉଁଠୁ? ଆଉ ତାଙ୍କ ସ୍ତ୍ରୀ ଯିଏ ସେ ଲୋକର ମୁହଁ ଚାହିଁକି ତା ନିଜ ଜନ୍ମଜାତ ଘର ଛାଡ଼ି ଦେଇକି ୟା ଭରସାରେ ଏଇଠିକି ଆସିଥିଲା, ଠିକ୍ ନା? ତାହା ଜୀବନ ବି ତ କଳଙ୍କ ହେଇଗଲା। ଅର୍ଥାତ୍ ଗୋଟେ ଲୋକକୁ ଆରେଷ୍ଟ କରୁଛନ୍ତି ଆପଣ, ୟା ପଛରେ ଦେଖନ୍ତୁ ଏଇ ପରିବାର ବି ତ ନଷ୍ଟ ହେଇଯାଉଛି, ଠିକ୍ ନା? ସନ୍ତାନର ଜୀବନ ଗଲା, ଅର୍ଥାତ୍ ତାଙ୍କ ଭବିଷ୍ୟ ଗଲା, ସ୍ତ୍ରୀର ଭାଗ୍ୟ ବି ଗଲା, ନାନୀ ଭଉଣୀର ଭାଗ୍ୟ କହିବା ଦରକାର ନାହିଁ, ଆଉ ବୁଢ଼ୀ ମା ଆଉ ବୁଢ଼ା ବାପାର ସ୍ଥିତି କ'ଣ ହେବ ବୁଝିପାରୁଛନ୍ତି? ତାପରେ କନ୍ଦା ବୁବା ତ ଛାଡ଼ି ଦିଅନ୍ତୁ। ତ ଏଇସବୁ କଥା ମୁଁ କହିଲି କାହିଁକି କହିଲି, ତାକି ଆପଣ ଭଲ ଭାବେ ଚିନ୍ତନ କରିପାରିବେ, ଭାବିପାରିବେ। ତ ଯେମିତି ମୁଁ ଉଦାହରଣଟା କହିଥିଲି, ମୁଁ କହିଥିଲି ନା ଏଇ ସହଜ ଉଦାହରଣ ନୁହେଁ, ମୁଁ ୟା ଟିକେ ସ୍ଥିତିଟା ବଦଳାଇବି। ତାହେଲେ ମୋର ପ୍ରଶ୍ନଟା ଆପଣଙ୍କ ପାଖେ ଏଇଟା ରହିଲା, ସେଇ ଆସାମୀ, ସେଇ ଅପରାଧୀମାନଙ୍କୁ ତ ଆମେ ଜାଣିଲେ, ସେ ଯେଉଁ କୁକର୍ମ ଗୁଡ଼ାକ କରିଛନ୍ତି, ଯେଉଁ କାଣ୍ଡ ଗୁଡ଼ାକ କରିଛନ୍ତି, ଯେଉଁ କର୍ମ ଗୁଡ଼ାକ ସମସ୍ତଙ୍କ ସାମ୍ନାରେ ପ୍ରସ୍ତୁତ କରିଛନ୍ତି, ତାହା କେବେ ବି ଧାରଣୀୟ ନୁହେଁ, ଅନୁକରଣୀୟ ନୁହେଁ, ସମ୍ମାନୀୟ ନୁହେଁ। ସେ ସଦାଇ ବର୍ଜନୀୟ ଅଟେ। କେବଳ ବର୍ଜନୀୟ ନୁହେଁ, ଦଣ୍ଡନୀୟ ଅଟେ। ଆଉ କେବଳ ଦଣ୍ଡନୀୟ ନୁହେଁ, ଭୟଙ୍କର ଦଣ୍ଡ। କେମିତିକା? ଦରକାର ପଡ଼ିଲେ ତାକୁ ଫାଶୀ ଦେଇଦିଅ। କାହିଁକି? ଯଦି ଏଇ ଲୋକମାନେ କଡ଼ା ଦଣ୍ଡରେ ଦଣ୍ଡିତ ନହେଲେ ତାହେଲେ ସମାଜରେ ଅପରାଧ ହିଁ ବଢ଼ିବ। ଲୋକମାନେ ଦେଖିବେ କି ଇଏ ଏତେ ଜଘନ୍ୟ ଅପରାଧ କରିକି ବି, ଜଘନ୍ୟ ଦୁଷ୍କର୍ମ କୁକର୍ମ କରିକି ବି ବଞ୍ଚି ଯାଉଛି, ଅର୍ଥାତ୍ ଆମେ ବି ଏଇଭଳିଆ କରିବୁ, ଆମ ପଛରେ ବି ଏଇଭଳିଆ ହେବ, ଆମେ ବି ବଞ୍ଚିଯିବୁ। କିନ୍ତୁ ଦେଖନ୍ତୁ, ସେଇଥିରେ ସେଇ ଲୋକଟା ଅର୍ଥାତ୍ ସେଇ ଆସାମୀଟା କିଛି ଲୋକକୁ ତ ମାରିଦେଲା, କିଛି ଉପରେ ଦୁଷ୍କର୍ମ କଲା, ଠିକ୍ ନା? ଅର୍ଥାତ୍ କିଛି ତ ପରିବାର ଉଜାଡ଼ିଲା। ପୁଣି ଏଇଠେ ସେ ପୋଲିସ ମାନେ ତାକୁ ନେଇକି, ସେ ହୟତ ଦେଖାଯାଉଥିବ ଭଲ କାମ, କିନ୍ତୁ ଗୋଟେ ପରିବାର ଉଜୁଡ଼ୁଛି କି ନାହିଁ? ଆଉ ମୁଁ ଯେମିତି କହିଛି, ପୋଲିସ ଗୋଟେ ଲୋକକୁ ଆରେଷ୍ଟ କରିନି। କାହିଁକି? ଏଇ ଆସାମୀମାନେ, ଏଇ ଅପରାଧୀମାନେ ନିଜେ ଗୋଟେ ଗ୍ରୁପ୍ ବନେଇକି, ଗ୍ୟାଙ୍ଗ ବନେଇକି କାମ କରୁଛନ୍ତି। ତାହେଲେ ଏଇ ଗ୍ୟାଙ୍ଗରେ ମନେକର 3 4 ଜଣ ହଉ, 5 ଜଣ ହଉ, 6 ଜଣ ହଉ, ଯେତିକି ହଉ, ଯଦି 5 6 ଜଣକୁ ଆରେଷ୍ଟ କଲେ ତାହେଲେ 5 6 ଜଣ ପରିବାର ତ ବିଗିଡ଼ିଗଲା, ଠିକ୍ ନା? ତ 5ଟା ପଡ଼ୋଶୀରେ କେଉଁ ଭଳିଆ ବାତାବରଣ ହେବ?
5ଟା ଗ୍ରାମରେ କେଉଁ ଭଳିଆ ବାତାବରଣ ହେବ ଯଦି ସେମାନଙ୍କ ଘର ଅଲଗା ଅଲଗା ହେଇଥାଏ? ତ ଏଇଠି ଗୋଟେ ପରିବାର ଗୋଟେ ବ୍ୟକ୍ତିକୁ ମାରିଦେବା ପାଇଁ ଆମେ ତାକୁ ଜେଲକୁ ତ ନେଇ ନେଉଛୁ, ତାକୁ ଆସାମୀ ବନେଇକୁ ଦଣ୍ଡ ଦେବା ପାଇଁ ଆଗକୁ ତ ବଢ଼ୁଛୁ, କିନ୍ତୁ ସେଇ ଆସାମୀକୁ ଦଣ୍ଡ ଦେଇକି କ'ଣ ସେମାନଙ୍କ ପରିବାର, ଅର୍ଥାତ୍ ସେମାନେ ଯେଉଁମାନେ ନିର୍ଦ୍ଦୋଷ ନିରପରାଧ, ତାଙ୍କ ସହିତ କ'ଣ ଭଲ କାମ କରୁଛୁ? ପଚାରନ୍ତୁ ନିଜକୁ, ଉତ୍ତର ଦିଅନ୍ତୁ। କ'ଣ ମୁଣ୍ଡ ଟିକେ ଚକ୍ରେଇ ଯାଉଛି ନା? ଏଇ ଜିନିଷଟା କହିବା ପାଇଁ ତ ମୁଁ ଏଇ ଉଦାହରଣଟା ଦେଲି। କ'ଣ କରିବା ଉଚିତ ଆପଣ ଭାବନ୍ତୁ। ଏଇଠି କେଉଁ ଭାବନାଟା ଭଲ? କ'ଣ ତାକୁ ଦଣ୍ଡ ଦେବା ଉଚିତ ନୁହେଁ? କିନ୍ତୁ ଦଣ୍ଡ ଯଦି ନଦେଲେ ତାହେଲେ ଯେମିତି ମୁଁ ପୂର୍ବରୁ କହିଯାଇଛି କି ଏଇଭଳିଆ ଭୟଙ୍କର ଅପରାଧ ଆହୁରି ବଢ଼ିବ, ଜଘନ୍ୟ କୁକର୍ମ ଆହୁରି ହେବ। କ'ଣ ତାହା ଆପଣ ଚାହୁଁଛନ୍ତି ନା ଏଇଆ ଚାହୁଁଛନ୍ତି କି ଏଇଭଳିଆ ଅପରାଧ ବନ୍ଦ ହେଇଯାଉ, ଏଇଭଳିଆ ଅପରାଧୀ ଆଉ ଦେଖାଯାଆନ୍ତୁନି, ବରଂ ଏଇଭଳିଆ କାମକୁ ପ୍ରଶ୍ରୟ ଦେବା ଆଗରୁ ଅପରାଧୀମାନେ ଥରେ ନୁହେଁ, ଦୁଇଥର ନୁହେଁ, 10 ଥର ନୁହେଁ, 100 ଥର ନୁହେଁ, 1000 ଥର ନୁହେଁ, ଯେତିକି ଅଧିକ ଥର ଭାବେ ଚିନ୍ତନ କରନ୍ତୁ। ଆଉ ସବୁଥର ଚିନ୍ତନ କଲେ ତାଙ୍କ ହୃଦୟରେ ଡର ଆସୁ। ସେଇଥିପାଇଁ କେଉଁ ରାସ୍ତାଟା ନେବା ଉଚିତ, କେଉଁଟା ନେବା ଉଚିତ ଆପଣ ଭାବୁଛନ୍ତି? ତ ବନ୍ଧୁଗଣ, ୟାର ଉତ୍ତର ହେଉଛି କି ସେଇ ଆସାମୀକୁ, ସେଇ ଅପରାଧୀକୁ ଦଣ୍ଡ ଦେବା ଉଚିତ। କାହିଁକି ଦେବା ଉଚିତ? କାହିଁକି ନା ସେମାନଙ୍କୁ ଯଦି ଦଣ୍ଡ ନ ଦିଆଯାଏ ତାହେଲେ ସେମାନେ ନିମନ୍ତ୍ରଣ କରିବେ କି ଆହୁରି ଏମିତି ଅନେକ ଅପରାଧୀ ଜାତ ହେଇଯାଆନ୍ତୁ। କେବଳ ଏଇ ସେକ୍ଟରରେ ନୁହେଁ, ପୁରା ଭାରତବର୍ଷରେ ବିଭିନ୍ନ କୋଣ ଅନୁକୋଣରେ। ତ ଏଇଠି ଆପଣ ସେ ଆସାମୀ ବିଷୟରେ ଏତେ ଚିନ୍ତା କଲା ବେଳକୁ, ଅର୍ଥାତ୍ ତା ପରିବାର ବିଷୟରେ ଚିନ୍ତନ କରୁଛନ୍ତି, 5-6ଟା ପରିବାର, କିନ୍ତୁ ତାହାକୁ ଯଦି ଆପଣ ଦଣ୍ଡ ଦେଲେ ନାହିଁ, ପୁରା ଭାରତବର୍ଷ ସବୁଆଡ଼େ କ'ଣ ଅପରାଧ ବଢ଼ିବ। ତ ଦେଖିପାରିଲେ ତ ଭାବନା କାହାକୁ କୁହାଯାଏ, କେଉଁଟା ଉପଯୁକ୍ତ ଭାବନା? ଅବଶ୍ୟ ସେଇଟା ମାନସିକ ଭାବନା ଥିଲା, କିନ୍ତୁ ସେଇ ଭାବନା ସେଇଟା ଠିକ୍ ନଥିଲା। ସେଇଟା ଆପଣ ଦୟା ଦେଖାଉଥିଲେ କି ଏ ଆସାମୀକୁ ଦଣ୍ଡ ନ ଦେଇ ୟାକୁ ଛାଡ଼ିଦେଲେ ୟାକୁ ପରିବାର ବଞ୍ଚିଯିବ, ସେଇ ନିରପରାଧ ନିର୍ଦ୍ଦୋଷ ପରିବାରଟା କ'ଣ କରିଛନ୍ତି? କିନ୍ତୁ ଆପଣ ଜାଣି ବୁଝିକି ସେମାନଙ୍କ ସହିତ କିଛି କରୁନାହାନ୍ତି, ଆପଣ ଆପଣଙ୍କ କର୍ମ କରୁଛନ୍ତି। ସେଟା ହେଉଛି ସେ ଆସାମୀକୁ, ସେଇ ଅପରାଧୀକୁ ଦଣ୍ଡ ଦେବା ହେଉଛି ଅନିବାର୍ଯ୍ୟ ଅଟେ, ଏହା ସମୟର ଆବଶ୍ୟକତା ଅଟେ। କାହିଁକିନା ସେମାନଙ୍କୁ ଦଣ୍ଡ ନ ଦେଲେ କ'ଣ ଭୟାନକ ପରିସ୍ଥିତି ହେବ ଆପଣ ବୁଝିପାରୁଛନ୍ତି, ଠିକ୍ ନା? ତ ସେଇଠି ଦୟା ଦେଖାଇବା, ମନୁଷ୍ୟତା ଦେଖାଇବା ଭୁଲ ଥିଲା। ଆଉ ମନେ ରଖିଥିବେ, ଯଦି ଦୟାକୁ ହିଁ ପ୍ରମୁଖ ମାନାଯାଏ, ଦୟାର ଆବଶ୍ୟକତା ଅଛି, ଏ ଧର୍ମର ଗୋଟେ ଆଧାର, କିନ୍ତୁ ଯଦି ଦୟାକୁ ହିଁ ସବୁକିଛି ମାନି ନିଆଯାଏ ତାହେଲେ ଅପରାଧୀମାନେ କେବେ ବି ଦଣ୍ଡ ପାଇବେ ନାହିଁ, କେବେ ବି ସେମାନେ ଫାଶୀ ଖୁଣ୍ଟରେ ଝୁଲିବେ ନାହିଁ। ଠିକ୍ କହୁଛି ନା ଭୁଲ କହୁଛି ବିଚାର କରିବେ। ଆଉ ଯଦି ସବୁଠାରେ କ୍ଷମା ଥାଏ, ଦଣ୍ଡ ନଥାନ୍ତା, ସବୁଠାରେ ମନୁଷ୍ୟଟା ଆଣିତେ ହାରି ଦେଖି କହିଥାନ୍ତେ କି ତୋ ହୃଦୟ ଟିକେ ପିଘଳୁନି, ଏତେ କଠୋର, ତାହେଲେ ତ ଦେଶରେ କେବେ ବି ଲିଗାଲ ସିଷ୍ଟମ୍ ନଥାନ୍ତା, ନିୟମ ବ୍ୟବସ୍ଥା ନଥାନ୍ତା, କାନୁନ ବ୍ୟବସ୍ଥା ନଥାନ୍ତା। ସବୁଥିରେ ତ ଆପଣ କହିଦେବେ ଯେ ମଣିଷ ମଣିଷ ଉପରେ କ'ଣ ଏମିତି ଅତ୍ୟାଚାର କରିବା ଉଚିତ, ଠିକ୍ ନା? ନ୍ୟାୟ ଦେବାକୁ ହେଲେ, ଜଷ୍ଟିସ୍ ନେବାକୁ ହେଲେ ବ୍ୟବହାରିକତା ଧାରଣ କରିବାକୁ ପଡ଼ିଥାଏ, ନାକି ଭାବନାରେ ବହିଯିବା ଦରକାର, ଭାବନାରେ ରଙ୍ଗିବା ଉଚିତ। ସନ୍ତୁଳିତ ଭାବନା ରଖନ୍ତୁ ଆଉ ଭାବନାର ଉପଯୋଗଟା ଜାଣନ୍ତୁ। ବ୍ୟବହାରିକତା ରଖିକି ହିଁ କ'ଣ ନ୍ୟାୟ ଦିଆଯାଏ। ଯଦି ନିର୍ଦ୍ଦୟ ହେଲେ ନାହିଁ ତାହେଲେ ଆପଣ ନ୍ୟାୟାଧୀଶ ସାଜିପାରିବେ ନାହିଁ। ନିର୍ଦ୍ଦୟୀ ହେବା ହିଁ ହେଉଛି ଆଧାର ନ୍ୟାୟାଧୀଶ ସାଜିବାର। ଆଉ ଏଇ ଯେଉଁ ବିଷୟଟା ମୁଁ କହିଲି କି ଭାବନା କେତେ ଦୂର ଠିକ୍ ଅଟେ, କେତେ ଦୂର ଭୁଲ ଅଟେ, କେଉଁ ସମୟରେ କେଉଁ ଭାବନାଟା ରଖିବା ବା ନ ରଖିବା, ବା କ'ଣ ଭାବନାରୁ ମନୁଷ୍ୟଟା ହେଇଥାଏ, ଏହା ଭିତରେ ଅନେକ କିଛି ଚିନ୍ତନ କରାଯିବ, ଅନେକ କିଛି ଦିଶାକୁ ନିଆଯିବ।
କିନ୍ତୁ ମୁଁ ଆଉ ୟାକୁ ଟାଣିବାକୁ ଚାହୁଁନି। ଯେତିକି କହିଛି ଯଥେଷ୍ଟ କହିଛି ଆଉ ଯଥେଷ୍ଟ ଭାବୁଛି ସେଥିରେ କିଛି ନା କିଛି ଆପଣଙ୍କ ମାନସିକ ଚିନ୍ତନକୁ ବିସ୍ତାର ଦେଇଥିବ। ଟିକେ ଭାବି ପାରିଥିବେ, ଟିକେ ଚିନ୍ତନ କରିଥିବେ, ଟିକେ ମନନ କରିଥିବେ। ତ ଅନ୍ତରେ ଏଇଆ କହିବି କି ନିଜ ଜ୍ଞାନର ପ୍ରକାଶରେ, ନିଜ ବିବେକ ବୋଧର ଆଲୋକରେ ଆଜି ଭାରତବର୍ଷ ଯେଉଁ ଅନ୍ଧପ୍ରଥା, କୁମାନ୍ୟତା, ଅନ୍ଧବିଶ୍ୱାସ ଘେରି ଯାଇଛି, ତାକୁ କାଟି ଚାଲିବା ନା ବଢ଼େଇ ଚାଲିବା? ନିଃସନ୍ଦେହ କାଟି ଚାଲିବା। କାହିଁକି? ଅନ୍ୟାୟ କମିଲେ, ଅତ୍ୟାଚାର କମିଲେ, ଅପରାଧ କମିଲେ, ଅସତ୍ୟ କମିଲେ, ଅଧର୍ମ କମିଲେ କ'ଣ ସ୍ୱତଃ ହିଁ ସତ୍ୟ, ଧର୍ମ, ନ୍ୟାୟ ବଢ଼ିଥାଏ। ସତ୍ୟ, ନ୍ୟାୟ, ଧର୍ମ ବଢ଼ିଥିଲେ କ'ଣ ଆମର ପ୍ରଗତି ହେଇଥାଏ। ସତ୍ୟ, ନ୍ୟାୟ, ଧର୍ମରେ ହିଁ ରାଷ୍ଟ୍ରର ପ୍ରଗତି ଅଛି, ଆମର ପ୍ରଗତି ଅଛି। ତ ସତ୍ୟମେବ ଜୟତେ, ଅର୍ଥାତ୍ ସତ୍ୟକୁ ବିଜୟ କରାଇବା ଆମର କର୍ତ୍ତବ୍ୟ ଅଟେ। ସେଇଥିରେ ଯଦି ପ୍ରାଣର ବଳିଦାନ ହେଇଯାଉଛି, ହେଇଯାଉ, କିନ୍ତୁ ସତ୍ୟକୁ ଜୟ କରିବା ପାଇଁ ନିଜେ ସଦୈବ ହିଁ ଆତୁର ରହିବା ଠିକ୍ ନା? ୟାଠୁ କ'ଣ ଠିକ୍ କିଛି ଅଲଗା ଚିନ୍ତନ ରଖୁଛନ୍ତି କି ଆପଣ? କେବଳ ଶୁଣିବା ପାଇଁ ଶୁଣିବେନି, ଆପଣଙ୍କ ଜୀବନରେ ବି ଯେମିତି ଏଇସବୁ ଦେଖାଯିବ ସେଇଭଳିଆ ଲୋକ ହୁଅନ୍ତୁନି ଯିଏ କେବଳ କାନରେ ଶୁଣିଦେଉଛି, ଜାଣିଦେଲି, ପୁଣି ଏଇ କଥା ଗୁଡ଼ାକ ନେଇକି ଆଉ କାହା ଆଗରେ ଗାଇଦେଲି ବା ସେଟା କହିଦେଲି, କିଛି ଲାଭ ହେଲା ନାହିଁ, ଜୀବନଟା ବଦଳିଲା ନାହିଁ। ପୂର୍ବରୁ ଯାହା ଥିଲେ ଏଇନା ତାହା ଥିଲେ। କେବଳ ଶୁଣିବା ପାଇଁ ଶୁଣୁଛି କି ଭଲ ଜ୍ଞାନ କହୁଛି, ଭଲ ବକ୍ତବ୍ୟ ଦେଉଛି କି ଭଲ ଭାଷଣ ଦେଉଛି, ସେଇ ସବୁ ଗୁଡ଼ାକ ମୁଁ ଧାରଣ କରିନେଲି। ସେସବୁ ଗୁଡ଼ାକ ଯେତେବେଳକୁ ଯେଉଁଠି ପରିସ୍ଥିତି ପଡ଼ିବ, ଯେଉଁଠି ଯାହା ସାମ୍ନାରେ କହିବା ଦରକାର ବା ଏମନି ଆମ୍ନା ସାମ୍ନା କଥାବାର୍ତ୍ତାରେ ଯଦି ବାହାରିଗଲା ମୁଁ କହିଦେଲି, ସେଟାକୁ କିଛି ମୂଲ୍ୟ ନାହିଁ। ଜୀବନ ବଦଳାଯାଏ। ଯଦି ଆପଣଙ୍କ ଅନ୍ତଃକରଣ ବଦଳୁନି, ଆପଣଙ୍କ କେନ୍ଦ୍ରଟା ବଦଳୁନି, ତାହେଲେ ମୋର କହିବା ବି ବ୍ୟର୍ଥ, ଆପଣଙ୍କ ଶୁଣିବା ବି ବ୍ୟର୍ଥ। ଆଶା କରୁଛି ବୁଝିପାରିଥିବେ। ତ ଧର୍ମ ରାସ୍ତାରେ ଆଗକୁ ବଢ଼ି ଚାଲନ୍ତୁ, ସତ୍ୟର ବାନା ଆଗକୁ ନେଇ ଚାଲନ୍ତୁ, ଅସତ୍ୟକୁ କଡ଼ା ଟକ୍କର ଦିଅନ୍ତୁ।